ଆସନ୍ତାକାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଅନୁଷ୍ଠିତ ହେବ। ଏଥର ପରୀକ୍ଷା ଜେଇଇ ଢାଞ୍ଚାରେ ହେବ। ଦିନକୁ ତିନିଟି ସିଫ୍ଟରେ ପରୀକ୍ଷା କରାଯିବ। ରାଜ୍ୟର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା ହେବ। ଏହା ସହିତ ରାଜ୍ୟ ବାହାରେ ମଧ୍ୟ କୋଲକାତା, ରାଞ୍ଚି ଏବଂ ପାଟନାରେ ପାଞ୍ଚଟି ସେଣ୍ଟର କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଭିତରେ ପରୀକ୍ଷା ହେଉଥିବାରୁ ଏହି ପରୀକ୍ଷା ପାଇଁ ଓଜେଇଇ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ପ୍ରତି ସିଟିଂ ଆଗରୁ ସେଣ୍ଟରକୁ ସାନିଟାଇଜ କରାଯିବ। ପ୍ରତି ରୁମ୍ରେ କ୍ଷମତାର 50% ସିଟ୍ରେ ଛାତ୍ରଛାତ୍ରୀ ବସି ପରୀକ୍ଷା ଦେବେ। ସକାଳ 9ଟାରୁ 11ଟା ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ ଓ ଅପରାହ୍ନ 4ଟାରୁ 6ଟା ତୃତୀୟ ସିଟିଂ ହେବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷା ଆସନ୍ତା 19 ତାରିଖରେ ସରିବ।
ଏଠି ଜେଇଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମଧ୍ୟ କରାଯିବ ଏବଂ ଦିନକୁ ତିନୋଟି ସିଫ୍ଟରେ କରାଯିବ। ଏହି କୋଭିଡ଼ ପରିସ୍ଥିତି ମଧ୍ୟରେ ଏହି ପରୀକ୍ଷା କରିବା ଯଦିଓ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରେକର୍ଡ ସଂଖ୍ୟକ ପ୍ରାୟ 80,000 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷାଟିକୁ ସୁବିଧାରେ କରିବା ପାଇଁ ଆମେ ମଲ୍ଟିପୁଲ୍ ସିଟିଂରେ କରୁଛୁ ଏବଂ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ାଇ ଦେଇଛୁ। ଓଡ଼ିଶାର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା କରାଯାଉଛି ଏବଂ ଓଡ଼ିଶା ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ପାଞ୍ଚଟି ସେଣ୍ଟର କରାଯାଇଛି। ଏବଂ ଏ ପରୀକ୍ଷାଟିକୁ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ କରିବା ପାଇଁ ଆମେ ଗୋଟେ ଏସ୍ଓପି ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଜାରି କରିଛୁ।